ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ଉପରେ ନଜର ପକାଇବା। ପ୍ରଥମ ଖବର, କଟକରେ ହଟିଲା କର୍ଫ୍ୟୁ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା। ସହର ଉପରେ କଡ଼ା ନଜର ରହିଛି। ଫୋର୍ସ ପ୍ରତ୍ୟାହାର କରାଯାଇ ନାହିଁ। ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ଜାରି ରହିବ। କର୍ଫ୍ୟୁ ସମୟରେ କୌଣସି ବିଶୃଙ୍ଖଳା ଘଟିନି। ସହରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ରହିଥିଲା। ତେବେ ଦରଗା ବଜାର ସମେତ 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଆଜି ସନ୍ଧ୍ୟା 7ଟା ପରେ ଇଣ୍ଟରନେଟ୍ ସେବା ପୁଣି ଆରମ୍ଭ ହେବ। ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିଜେପି ନେତା ପୀତବାସ ପଣ୍ଡାଙ୍କ ଜଘନ୍ୟ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ଦୋଷୀକୁ ଖୋଜି ବାହାରି କରିବେ ବୋଲି ଏବେ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏଭଳି ଜଘନ୍ୟ ଅମାନୁଷିକ ଘଟଣାକୁ ନେଇ ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବିଜେପି ନେତା ପୀତବାସ ପଣ୍ଡାକୁ କିଏ କଲା ହତ୍ୟା, ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତା, କାରଣ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିଏ କାହିଁକି ମାରିଲା ଗୁଳି, ସେ ନେଇକି ଆଇଆଇଜି ଏବଂ ଗଞ୍ଜାମ ଏସପି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଜୋରଦାର ତଦନ୍ତ ମଧ୍ୟ ଚଳାଇଛନ୍ତି। ବାଇକରେ ଆସି ଦୁଇ ରାଉଣ୍ଡ ଗୁଳି ମାଡ଼ କରି ଫେରାର ହୋଇଯାଇଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଗତକାଲି ରାତି 10ଟାରେ ବୈକୁଣ୍ଠ ନଗରରେ ଘଟିଥିଲା ତାଙ୍କ ବାସଭବନ ନିକଟରେ। ଏ ନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, ତୁରନ୍ତ ତାଙ୍କୁ ବରଦାସ୍ତ କରାଯିବ ନାହିଁ ଆଉ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯିଏ ଏଭଳି କରିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଶେଷ କରି ବିଜୁଳି ଘଡ଼ଘଡ଼ି, 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ତା ସହିତ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ 20ଟି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ପରବର୍ତ୍ତୀ ଖବର, ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ଏନେଇକି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସଂକଳ୍ପ କରି ବ୍ରତ ଆରମ୍ଭ କରିଛନ୍ତି ହବିଷ୍ୟାଳି। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ବ୍ରତ ପାଳନ କରିବେ ହବିଷ୍ୟାଳି। ପୁରୀରେ ପାଞ୍ଚଟି ହବିଷ୍ୟାଳି କେନ୍ଦ୍ରରେ 2500 ହବିଷ୍ୟାଳି ପାଇଁ ରହିବାର ବ୍ୟବସ୍ଥା ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କ ନିମନ୍ତେ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତତ୍ସହିତ ହବିଷ୍ୟାଳିଙ୍କ ଶିବିରରେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା, ପାନୀୟ ଜଳ, ସ୍ୱେଚ୍ଛାସେବୀଙ୍କ ସହଯୋଗ ବ୍ୟବସ୍ଥା ମଧ୍ୟ କରାଯାଇଛି। ହବିଷ୍ୟାଳୀମାନଙ୍କର ସନ୍ଧ୍ୟାରେ ପାଲା, ଦାସକାଠିଆ ଆଦି ପରିବେଷଣ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ତୀର୍ଥ ପୁଷ୍କରଣୀରେ ମଧ୍ୟ ହବିଷ୍ୟାଳୀମାନେ ସ୍ନାନ କରିବାକୁ ଦୃଷ୍ଟିରେ ରଖାଯାଇ ସେଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଟଳିଗଲା ବଡ଼ ବିମାନ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୁଣି ଏୟାର ଇଣ୍ଡିଆରେ ଏକ ବିମାନ ବଡ଼ ଦୁର୍ଘଟଣା ଘଟିଥାନ୍ତା। ତେବେ କୁହାଯାଉଛି, ଚେନ୍ନାଇ ଯାଉଥିବା ବେଳେ ଏକ ଏୟାର ଇଣ୍ଡିଆର ବିମାନରେ ପକ୍ଷୀ ମାଡ଼ ହୋଇଥିଲା। ଫଳରେ ବିମାନଟି ଯାତ୍ରା ରଦ୍ଦ କରି ଜରୁରୀ ଅବତରଣ କରିଥିଲା। ବିମାନରେ 158 ଯାତ୍ରୀ ଥିଲେ। ସେହିପରି ଦିଲ୍ଲୀରୁ ପ୍ରୟାଗରାଜ ବାହାରୁଥିବା ଇଣ୍ଡିଗୋ ବିମାନକୁ ଲକ୍ଷ୍ନୌ ପାଇଁ ମଧ୍ୟ ଡାଇଭର୍ଟ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀକୁ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧୀ ଶାଖା 5 ଘଣ୍ଟା ଧରି ପଚରାଉଚରା ମଧ୍ୟ କରିଛି। ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା 60 କୋଟି ଟଙ୍କାର ଠକେଇ ମାମଲା ପୋଲିସ ରାଡାରରେ ମଧ୍ୟ ରହିଛି। ତେବେ ଏ ନେଇକି ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ସମେତ ପାଞ୍ଚ ଜଣଙ୍କ ବୟାନ ରେକର୍ଡ ମଧ୍ୟ ହୋଇଛି। ଠକେଇ କରିଥିବା ସଂସ୍ଥାର ନିର୍ଦ୍ଦେଶକ ଉଭୟ ଶିଳ୍ପା ଏବଂ କୁନ୍ଦ୍ରା। ଖବର ମୁତାବକ, ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ପୋଲିସକୁ ଦେଇଥିବା ତାଙ୍କ ବୟାନରେ କହିଛନ୍ତି ଯେ ଠକେଇ ଅଭିଯୋଗକାରୀ ଦୀପକଙ୍କ କୋଠରୀ ମାଲିକାନାରେ ଏକ 60 କୋଟି ଋଣ ନିଆଯାଇଥିଲା। ଏହି ଋଣ ପରେ କୋଠରୀରୁ କମ୍ପାନୀକୁ ଏକ ଇକ୍ୱିଟି ରୂପାନ୍ତର କରାଯାଇଥିଲା। ଏହି ପରିମାଣ 20 କୋଟି ସେଲିବ୍ରେସନ, ପ୍ରମୋସନ, ପ୍ରସାରଣ ଖର୍ଚ୍ଚ ଅନ୍ୟ ବାବଦରେ ହୋଇଥିଲା। ବିପାଶା ବାସୁ ଏବଂ ନେହା ଧୁପିଆ ମଧ୍ୟ ଏହି ପାଇଁ ଟଙ୍କା ନିଆଯାଇଥିଲା। ରାଜ ପୋଲିସକୁ ପ୍ରମୋସନର ଫଟୋ ମଧ୍ୟ ଦେଇଛନ୍ତି। କିନ୍ତୁ ଆହୁରି ମଧ୍ୟ ପୋଲିସ ତଦନ୍ତ କରୁଛି, ୟା ପଛରେ ଆଉ କ'ଣ ଅଛି। 60 କୋଟି ଟଙ୍କା ହେରଫେର କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ମାଉଣ୍ଟ ଏଭରେଷ୍ଟରେ ପ୍ରବଳ ତୁଷାରପାତ, ଫସିଲେ ହଜାରରୁ ଅଧିକ ପର୍ବତାରୋହୀ। ତେବେ ବିଶେଷ କରି କୁହାଯାଉଛି, ହଜାରେ ଜଣ ଏଠି ଫସି ଯାଇଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 350 ପର୍ବତାରୋହୀଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ଖବର ମୁତାବକ, ପ୍ରବଳ ତୁଷାରପାତ ଯୋଗୁଁ ଏଭରେଷ୍ଟରେ ତ୍ରିସ୍ତରୀୟ ଅଂଶରେ 1000ରୁ ଅଧିକ ପର୍ବତାରୋହୀ ଫସିଗଲେ। ସେମାନଙ୍କ ମଧ୍ୟରୁ 200 ଏବେ ଉଦ୍ଧାରକାରୀ ଦଳରେ ମଧ୍ୟ ଯୋଗାଯୋଗ ଅଛନ୍ତି। ତେବେ କୁହାଯାଉଛି, 4200 ମିଟର ଉଚ୍ଚତାରେ ଫସି ରହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଦାର୍ଜିଲିଂ, ମୃତ୍ୟୁ ସଂଖ୍ୟା 28ରେ ପହଞ୍ଚିଲାଣି। ତେବେ ବିଶେଷ କରି କୁହାଯାଉଛି, ଲଗାତାର ବର୍ଷାରେ ଏବେ 28 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ ଲୋକ ନିଖୋଜ ହୋଇଛନ୍ତି। ଅନେକ ଗାଁ ସହିତ ସମ୍ପର୍କ ତୁଟିଛି। ଏହା ସହିତ ଶତାଧିକ ପର୍ଯ୍ୟଟକ ଫସି ରହିଛନ୍ତି। ଆଜି ପ୍ରଭାବିତ ଅଞ୍ଚଳକୁ ମମତା ବାନାର୍ଜୀ ବୁଲିବାକୁ ଯାଇ ସ୍ଥିତି ପରଖିବେ। ଦାର୍ଜିଲିଂର ମିରିକି ସୁଖିଆ ପୋଖରୀରେ ଭୂସ୍ଖଳନ ଯୋଗୁଁ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଭୂସ୍ଖଳନ ଯୋଗୁଁ ପଶ୍ଚିମବଙ୍ଗ ଏବଂ ସିକିମକୁ ସଂଯୋଗ କରୁଥିବା ରାସ୍ତା ଏବଂ ଦାର୍ଜିଲିଂ ସିଲିଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ସମେତ ସବୁ ଅବରୋଧ ହୋଇଛି। ଏହା ଫଳରେ କୁହାଯାଉଛି ଯେ ଏବେ କିଛି ଲୋକ ନିଖୋଜ ଅଛନ୍ତି, ଯାହା ଏବେ ତଦନ୍ତ ଚାଲିଛି ଏବଂ ଖୋଜା ଚାଲିଛି। ପରବର୍ତ୍ତୀ ଖବର ହେଉଛି, ସୁନା ରୂପାକୁ ପଛରେ ପକାଇଲା ପ୍ଲାଟିନମ୍, 50 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଲା। ତେବେ ସୁନା ଏବଂ ରୂପା ଏବେ ଶିଖରରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦେଶୀ ବଜାରରେ ମଧ୍ୟ ଏବେ ଭାରତର ଫ୍ୟୁଚର୍ସ ଏବଂ ସ୍ପଟ ବଜାରରେ ହେଉକୁ ଉଭୟଙ୍କ ମୂଲ୍ୟ ସ୍ଥିର ହେବାରେ ବୃଦ୍ଧି ପାଇଛି। ଲଗାତାର ଭାବେ ସୁନାର ଦର ମଧ୍ୟ 50%ରୁ ଅଧିକ ବୃଦ୍ଧି ପାଇଛି। ତେବେ ପ୍ରକୃତରେ କୁହାଯାଉଛି, ପ୍ଲାଟିନମ୍ ମୂଲ୍ୟ 80% ବୃଦ୍ଧି ପାଇବା ଆକଳନ କରାଯାଉଛି, ଯାହାଫଳରେ ସୁନା ରୂପାକୁ ମଧ୍ୟ ପଛରେ ପକାଇଦେବ। 50 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି। ସୁନା ରୂପା ମୂଲ୍ୟରେ ଏକ ବିରାଟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଥିବା ବେଳେ ରାଜସ୍ୱ ଦୃଷ୍ଟିରୁ ପ୍ଲାଟିନମ୍ ଉଭୟକୁ ପଛରେ ପକାଇ ଦେଇଛି, ଯାହାଫଳରେ ଏବେ କୁହାଯାଉଛି ଯେ ସବୁଠୁ ଅଧିକ ମୂଲ୍ୟ ଏବେ ପ୍ଲାଟିନମ୍ ରହିଛି। ପ୍ଲାଟିନମ୍ ମୂଲ୍ୟ ପ୍ରତି ରହିଛି ଏବେ $733। ପରବର୍ତ୍ତୀ ଖବର ହେଉଛି, ନିକଟରେ ସରିଛି ବିగ్ ବିଲିୟନ ଡେ, କିନ୍ତୁ ଆହୁରି ମଧ୍ୟ ଡିସକାଉଣ୍ଟ ଏବେ ଦେବ ଫ୍ଲିପକାର୍ଟ, ଆମାଜନ। ତେବେ ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ପୁଣି ସେଲ୍ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି 20ରୁ 40% ଡିସକାଉଣ୍ଟ ହେବ ବୋଲି କୁହାଯାଉଛି। ତେବେ ଯେଉଁମାନଙ୍କର ଫ୍ଲିପକାର୍ଟ ପ୍ଲସ୍, ଫ୍ଲିପକାର୍ଟ ବ୍ଲାକ୍ ସଦସ୍ୟଙ୍କ ପାଇଁ 24 ଘଣ୍ଟା ସେଲ୍ ମଧ୍ୟ ଆରମ୍ଭ ହୋଇଯିବ, ଯାହାଫଳରେ ତାଙ୍କୁ ମଧ୍ୟ ଅଧିକ ଡିସକାଉଣ୍ଟ ମିଳିବ। ତେବେ ଏ ନେଇକି ମଧ୍ୟ କୁହାଯାଇଛି, ଏବେ ପୁଣି ଫ୍ଲିପକାର୍ଟର ଅଫର ଆଉ ଥରେ ଲାଗିବ। ପରବର୍ତ୍ତୀ ଖବର ହେଉଛି, ନୂଆପଡ଼ାରେ ଏବେ ଫଳାଫଳ କ'ଣ ହେବ ସେ ନେଇକି ଲୋକ ନିର୍ଣ୍ଣୟ କରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ନେଇକି ସୂଚନା ଦେଇଛନ୍ତି। ନବୀନଙ୍କ ପଦଯାତ୍ରା ଦ୍ୱାରା ବିଜେପିକୁ ଫରକ ପଡ଼ିବ ନାହିଁ, ତାହା ସାଧାରଣ ଲୋକ ବିଚାର କରିବେ। ଆମ ସରକାର 11 ବର୍ଷ ହେଲାଣି କେନ୍ଦ୍ରରେ କ'ଣ କରିଛି, 15 ମାସ ହେଲାଣି ରାଜ୍ୟରେ କ'ଣ କରିଛି, ତାହା ଲୋକେ କହିବେ। ବିଜେଡି 24 ବର୍ଷ ଭିତରେ କ'ଣ କରିଛି, କଂଗ୍ରେସ 40 ବର୍ଷ ଭିତରେ କ'ଣ କରିଛି, ତାହା ମଧ୍ୟ ଲୋକେ କହିବେ। କାହାକୁ ଗ୍ରହଣ କରିବେ ଲୋକେ, ଲୋକେ ନିଜେ ବିଚାର କରିବେ ବୋଲି ଏପଟେ ମନମୋହନ ସାମଲ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଜଗା ଦର୍ଶନ ସାରି ଫେରୁଥିବା ବେଳେ ହଠାତ୍ ଦୁର୍ଘଟଣା, 30 ଯାତ୍ରୀ ଏବେ ଗୁରୁତର। ତେବେ ବିଶେଷ କରି କୁହାଯାଉଛି ଯେ ଏନ୍ଏଚ୍ ତାରିଣୀ ଛକ ନିକଟରେ ବଡ଼ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଏନ୍ଏଚ୍ ଏମିତି ଘଟଣା ଘଟିଛି। ସମସ୍ତ ଗୁରୁତର ପଶ୍ଚିମବଙ୍ଗ ମେଦିନୀପୁର ବୋଲି ଜଣାପଡ଼ିଛି। ଏକା ସାଙ୍ଗେ 30 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାରି ଏକ ବସ୍ରେ 65 ଜଣ ମେଦିନୀପୁରକୁ ଯାଉଥିଲେ। ଡ୍ରାଇଭର ଆଖି ଲାଗିଯିବାରୁ ତାରିଣୀ ଛକ ନିକଟରେ ଡିଭାଇଡରକୁ ପିଟି ହୋଇ ଓଲଟି ପଡ଼ିଥିଲା ବସ୍, ଯାହାଫଳରେ କୁହାଯାଉଛି 30 ଜଣ ଯାତ୍ରୀ ଏବେ ଗୁରୁତର ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଦେଶରେ ଜନସଂଖ୍ୟା 50%ରୁ ଅଧିକ କୃଷି, ଯାହାଫଳରେ ସରକାର ଚାଷୀମାନଙ୍କ ପାଇଁ ବର୍ଷକୁ ମଧ୍ୟ 6000 ଟଙ୍କା ଦେଉଛନ୍ତି। ପ୍ରତି 4 ମାସକୁ ଥରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଯେଉଁମାନଙ୍କର eKYC ହେଇନି, ସେମାନଙ୍କୁ 20ତମ କିସ୍ତି ମିଳେ ନାହିଁ। ସେମାନେ eKYC କରିଦିଅନ୍ତୁ, ଯାହାଫଳରେ 21ତମ କିସ୍ତି ଏବେ ମିଳିବା ପାଇଁ ଯାଉଛି। ଏକା ସାଙ୍ଗରେ ଦୁଇଟି କିସ୍ତି ମଧ୍ୟ ମିଳିବ। ତେଣୁ ସରକାରୀ ୱେବସାଇଟ୍ www.pmkisan.gov.in ଆପଣ ଯାଇ ଭିଜିଟ୍ କରି ଦେଖିପାରିବେ, ନିଜର ଷ୍ଟାଟସ୍ ଦେଖିପାରିବେ eKYC ହେଇଛି କି ନାହିଁ। ତା ପୂର୍ବରୁ ମଧ୍ୟ କୁହାଯାଉଛି ଯେ ପ୍ରତିଟି ହିତାଧିକାରୀ ମାନେ 2000 ଟଙ୍କା 21ତମ କିସ୍ତି ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଜନସେବା କେନ୍ଦ୍ର ନିଜର eKYC status check କରନ୍ତୁ।
ପରବର୍ତ୍ତୀ ଖବର ହେଉଛି, ଜାତୀୟ ରାଜପଥରେ ଏଥର ଟୋଲ ପେମେଣ୍ଟକୁ ଆହୁରି ଡିଜିଟାଲ କରିବା ପାଇଁ ସରକାର ନୂତନ ନିୟମ ଲାଗୁ କରିଛନ୍ତି। ଫାସ୍ଟ୍ୟାଗ ବିନା ମଧ୍ୟ ନଗଦ ଦେୟ ହେବ ମହଙ୍ଗା। ଯେତେବେଳେ ୟୁପିଆଇ ବ୍ୟବହାର କରି ଲୋକ ପେମେଣ୍ଟ କରିବେ ଏବଂ କମ୍ ଶୁଳ୍କ ଦେବା ପାଇଁ ପଡ଼ିବ। ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ 2008 ଜାତୀୟ ରାଜପଥ ଟୋଲ ନିୟମକୁ ସଂଶୋଧନ କରାଯାଇଛି, ଯାହାଫଳରେ ନୂତନ ନିୟମରେ ନଭେମ୍ବର 15, 2025ରୁ କାର୍ଯ୍ୟକାରୀ ହେବ। ଏହି ନିୟମ ଅନୁଯାୟୀ ଯଦି କୌଣସି ଗାଡ଼ି ଫାସ୍ଟ୍ୟାଗ ବିନା ଟୋଲ ପ୍ଲାଜା ଦେଇ ଯାଇଥାଏ, ନଗଦ ଦେୟ କରେ, ତେବେ ତାହା ଦୁଇ ଗୁଣା ଟୋଲ ଫି ଦେବା ପାଇଁ ପଡ଼ିବ। ତଥାପି ଯଦି ସମାନ ଗାଡ଼ି ୟୁପିଆଇ ମାଧ୍ୟମରେ ଦେୟ କରେ, ତେବେ ତାହେଲେ କେବଳ 1.25 ଗୁଣ ଟୋଲ ଫି ଦେବା ପାଇଁ ପଡ଼ିବ। ତେବେ ଏଥିପାଇଁ କୁହାଯାଉଛି, ଉଦାହରଣ ସ୍ୱରୂପ ଯଦି ଫାସ୍ଟ୍ୟାଗ ବ୍ୟବହାର କରି 100 ଟଙ୍କା ଟୋଲ ଦେଉଛନ୍ତି, ନଗଦ ଦେଲେ 200 ଟଙ୍କା ଦେବା ପାଇଁ ପଡ଼ିବ ଆଉ ୟୁପିଆଇରେ ଦେଲେ 125 ଟଙ୍କା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ହେଉଛି, 25ତମ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହେବ। 25ତମ ରାଜଧାନୀ ପୁସ୍ତକ ମେଳା ନଭେମ୍ବର 14ରୁ 23 ତାରିଖ ପର୍ଯ୍ୟନ୍ତ ଶହୀଦ ନଗର ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହେବ। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟର 12ଟି ବିଭାଗ, ପ୍ରବନ୍ଧ, ଉପନ୍ୟାସ, କ୍ଷୁଦ୍ର ଶିଳ୍ପ, କାବ୍ୟ, କବିତା, ଅନୁବାଦ, ନାଟକ, ବିଜ୍ଞାନ ସାହିତ୍ୟ, ଧର୍ମ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ କାହାଣୀ ଏବଂ ବ୍ୟଙ୍ଗ ସାହିତ୍ୟ, ଶିଶୁ ସାହିତ୍ୟର 2023ରୁ 23 ଜାନୁଆରୀରୁ 2025 ନଭେମ୍ବର ପର୍ଯ୍ୟନ୍ତ ପ୍ରକାଶିତ ପୁସ୍ତକ ଗୁଡ଼ିକ ବିଚାରକୁ ନିଆଯାଇ ସର୍ବଶ୍ରେଷ୍ଠ ପୁସ୍ତକକୁ ପୁରସ୍କାର ପ୍ରଦାନ କରାଯିବ। ଯେଉଁ ଲେଖକ, ପ୍ରକାଶକ ପୁସ୍ତକର ତିନି ଖଣ୍ଡ କପି ସହିତ ବିଭାଗର ପୁସ୍ତକ ବିଭାଗର ପ୍ରକାଶନ ବର୍ଷ ଆଉ ସଂକ୍ଷିପ୍ତ ପରିଚୟ, ଯୋଗାଯୋଗ ଠିକଣା ଅକ୍ଟୋବର 31 ସୁଦ୍ଧା ପଠାଇବା ପାଇଁ କୁହାଯାଇଛି। ଏଥର ଡିଜିଟାଲ ପେମେଣ୍ଟ କଲାବେଳେ ଫେସ୍ ଅନଲକ୍ ସିଷ୍ଟମ ହେବ, ଯାହାଫଳରେ ଆପଣ ଆଗରୁ ପିନ୍ ଦେଉଥିଲେ, ଏପର ଫେସ୍ ଦେଖାଇଲେ ଆପଣ ଅନଲକ୍ କରିପାରିବେ। ଲକ୍ଷ ଲକ୍ଷ ଭାରତୀୟଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଏବେ ୟୁପିଆଇ ବା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଏବେ ନୂତନ ନୂଆ ନିୟମ ଆଣୁଛି, ନୂଆ ପ୍ରୋସେସିଂ ଆଣୁଛି। ଆପଣଙ୍କୁ ଆଗରୁ ଚାରୋଟି ପିନ୍ ଦେବା ପାଇଁ ପଡ଼ୁଥିଲା ବା ଛଅଟି ପିନ୍ ଦେବା ପାଇଁ ପଡ଼ୁଥିଲା, ଆଉ ପିନ୍ ଦେବା ପାଇଁ ପଡ଼ିବନି। ଫେସ୍ ଅନଲକ୍ ବା ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରି ୟୁପିଆଇ ପେମେଣ୍ଟ କରିହେବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା କିଛି ଯୋଜନା ବିଷୟରେ। ପ୍ରଥମେ ତ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି ଏଥର ଚତୁର୍ଥତମ କିସ୍ତି। ଯେଉଁମାନଙ୍କୁ 60 ବର୍ଷ ଅଛି, ତାଙ୍କୁ ବାଦ ଦିଆଯାଇଛି, କାହିଁକି ନା ସେମାନଙ୍କୁ 60 ବର୍ଷ ହେଲା ସେମାନେ ଭତ୍ତାରେ ସାମିଲ ହେବେ, ଭତ୍ତା ପାଇଁ ଆବେଦନ କରିବେ, ଯାହାଫଳରେ ପ୍ରତି ମାସରେ ଭତ୍ତା ପାଇବେ। ଏପଟେ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍, 3500 ପ୍ରତ୍ୟେକ ଲୋକଙ୍କୁ ମିଳିବ। ଯେଉଁମାନେ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ, ଦିବ୍ୟାଙ୍ଗଙ୍କୁ ମିଳିବ। ତା ସହିତ 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ବଢ଼ାଇବେ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏସ୍ଏଚଜି ମହିଳାଙ୍କୁ 10 ଲକ୍ଷ ଟଙ୍କା ଋଣ ମିଳିବ ବିନା ସୁଧରେ। ସରକାର କହିଛନ୍ତି ଯେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ତା ସହିତ ମଧ୍ୟ ମହିଳାମାନଙ୍କୁ ଲକ୍ଷପତି କିଭଳି ବନିବେ, ସେ ନେଇକି ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏସ୍ଏଚଜି ମହିଳାଙ୍କୁ ଋଣ ଦେଉଛନ୍ତି ବିନା ସୁଧରେ। ଆଉ ଏପଟେ ମଧ୍ୟ ୟୁପି ସରକାର ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ କଲେଜ ପିଲାମାନଙ୍କୁ ମିଳିବ ମାଗଣା ସ୍କୁଟି। ଯୁକ୍ତ 2 ହୋଇଥିବେ, ମେଧାବୀ ଛାତ୍ରୀ ହେଇଥିବେ, ଘରଠୁ କଲେଜ ଦୂର ହୋଇଥିବ, ତାଙ୍କୁ ମାଗଣା ସ୍କୁଟି ଦିଆଯିବ। ମହିଳାଙ୍କୁ ଦୀପାବଳି ଗିଫ୍ଟ ମିଳିବ, ମାଗଣା ଦୁଇଟି ସିଲିଣ୍ଡର ମିଳିବ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।